ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦୁଦୁରକୋଟ ଖଦଖଦ ଛକଠାରେ ଆଜି ଅପରାହ୍ନ ୫ ଘଟିକା ସମୟରେ ଏକ ବାଇକକୁ ଗୋଟିଏ କାର ଧକ୍କା ଦେବା ଘଟଣାସ୍ଥଳରେ ଜଣେ ବ୍ୟକ୍ତି ମୃତ, ଜଣେ ଗୁରୁତର। ସୂଚନା ଅନୁଯାୟୀ, ବଅଁରପାଳ ଥାନା ଅନ୍ତର୍ଗତ ବୁଢାପଙ୍କ ଗ୍ରାମ ସତ୍ୟବାଦୀ ପୃଷ୍ଟିଙ୍କ ପୁଅ ପ୍ରକାଶ ପୃଷ୍ଟି ଓ ତାର ସାଙ୍ଗ ସରୋଜ ସାହୁ ବାଜିଚୌକ ଢେଙ୍କାନାଳ କଟକରୁ ବୁଢାପଙ୍କ ଏକ ଗ୍ଲାମର ବାଇକ୍ OD 19 B 1579 ଯୋଗେ ନିଜ ଗ୍ରାମ ବୁଢାପଙ୍କକୁ କଟକ ସମ୍ବଲପୁର ପୁରୁଣା ରାସ୍ତା ଦେଇ ଫେରୁଥିବା ସମୟରେ ଖଦଖଦ ଛକଠାରେ ପଛ ପାଖରୁ ଏକ କାର ଦ୍ରୁତଗତିରେ ଧକ୍କା ଦେଇ ପଳାଇଥିଲା। ଘଟଣାସ୍ଥଳରେ ପ୍ରକାଶ ପୃଷ୍ଟିଙ୍କ ମୃତ୍ୟୁ ଘଟିଥିବା ବେଳେ ସରୋଜ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଖଜୁରିଆକଟା ଦମକଳ ବାହିନୀ ଉଭୟଙ୍କୁ ନିକଟସ୍ଥ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରକାଶକୁ ମୃତ ଘୋଷଣା କରିଥିବା ବେଳେ ସରୋଜକୁ ଅଧିକ ଚିକିତ୍ସା ପାଇଁ ଢେଙ୍କାନାଳ ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇଥିବା ବେଳେ ସୂଚନା ମିଳିଛି। ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।